ଅନ୍ଧବିଶ୍ୱାସର ଭୟାନକ ପରିସ୍ଥିତି। ଗୁଣି ଗାରେଡ଼ି ସନ୍ଦେହରେ ଗୋଷ୍ଠୀ ସଂଘର୍ଷ। ଆକ୍ରମଣରେ 3 ଜଣଙ୍କ ଜୀବନ ଯାଇଥିବା ବେଳେ 3 ଜଣ ହୋଇଛନ୍ତି ଗୁରୁତର। ତେବେ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଖାଲିପରି ଗାଁରେ ଏଭଳି ସଂଘର୍ଷ ଦେଖିବାକୁ ମିଳିଛି। ଏଠାରେ ଗୁଣି ଗାରେଡ଼ି ସନ୍ଦେହରେ ବାପା ଓ ପୁଅଙ୍କ ସହ ଅନ୍ୟ ଜଣଙ୍କୁ ହାଣି ହତ୍ୟା କରାଯାଇଛି। ତେବେ ମୃତ ବାପ ପୁଅ ହେଉଛନ୍ତି ଖଦାଳ ବେହେରା ଓ ରତ୍ନାକର ବେହେରା। ଅପରପକ୍ଷରେ ବାପ ପୁଅର ପାଲଟା ଆକ୍ରମଣରେ 4 ଗ୍ରାମବାସୀ ଗୁରୁତର ହୋଇଥିବା ବେଳେ ଧରାକୋଟ ମେଡିକାଲରେ ଜଣକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ସେହିଭଳି 3 ଗୁରୁତରଙ୍କୁ ବଡ଼ଗଡ଼ ମେଡିକାଲରେ ଏବେ ଭର୍ତ୍ତି କରାଯାଇଛି। ସୂଚନା ରହିଛି, 3 ବର୍ଷ ପୂର୍ବରୁ ଗ୍ରାମବାସୀ ବାପ ପୁଅଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ଗାଁରୁ ବାସନ୍ଦ କରିଥିଲେ। ତେବେ ଏନେଇ ବାପ ପୁଅ ଗ୍ରାମବାସୀଙ୍କ ମଧ୍ୟରେ ତିକ୍ତତା ରହିଥିଲା। ପରେ ଏହି ତିକ୍ତତା ଭୟଙ୍କର ରୂପ ନେଇଛି। ଏପଟେ ଗାଁରେ ଉତ୍ତେଜନାକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ ବଡ଼ଗଡ଼ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହିତ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଏହାସହ ଆସିକା ଏସ୍ଡିପିଓ ସନ୍ତୋଷ ଜେନା ଘଟଣା ଉପରେ ନଜର ରଖିଛନ୍ତି। ଗାଁର କିଛି ଲୋକଙ୍କୁ ଅଟକ ରଖି ବି ପଚରାଉଚରା କରାଯାଉଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।